ସମୟ ଚକରେ ସଂସାର ରଥ, କେତେବେଳେ କ'ଣ ଘଟିବ କିଏ କହିବ। ପାଞ୍ଚ ପ୍ରାଣୀ କୁଟୁମ୍ବ ସୁଖ ଦୁଃଖରେ ଚାଲିଥିଲା ସଂସାର। ଆଜକୁ 6 ବର୍ଷ ହେବ ବୃଦ୍ଧା ବାପା କିଡନୀ ରୋଗରେ ଆକ୍ରାନ୍ତ। ଘରେ ଯାହା ଥିଲା ବିକି ଭାଙ୍ଗି ଚିକିତ୍ସାରେ ସାରିଦେଲେ। ଏକମାତ୍ର ପୁଅ ଟ୍ରକ୍ ଡ୍ରାଇଭର ଭାବରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। କିନ୍ତୁ ଆଜିକୁ 2 ବର୍ଷ ତଳେ ଟ୍ରକ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ। ସରକାରୀ ସହାୟତା କହିଲେ ମାସକୁ 20 କିଲୋ ଚାଉଳ। ଆଜି ପର୍ଯ୍ୟନ୍ତ ବାପ ପୁଅଙ୍କୁ ଭତ୍ତା ମଧ୍ୟ ମିଳିପାରିଲା ନାହିଁ। ଆସନ୍ତୁ ଦେଖିବା ଭୁବନ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରୁ ଏହି ରିପୋର୍ଟ। ଗୋବିନ୍ଦପୁର ଗ୍ରାମର ଭୁବନ ମଲ୍ଲିକ, ବୟସ 70 ବର୍ଷ। ସ୍ତ୍ରୀ ସାବି ମଲ୍ଲିକ ଓ ପୁଅ ଅଭୟ ମଲ୍ଲିକ ଏବଂ ବୋହୂ 4 ବର୍ଷର ନାତୁଣୀକୁ ନେଇ ତେଲ ଲୁଣର ସଂସାର। ଭୁବନ ମଲ୍ଲିକ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ପୁଅ ଅଭୟ ମଧ୍ୟ ଟ୍ରକ୍ ଡ୍ରାଇଭର ଭାବେ କାମ କରି ବାପାଙ୍କୁ ସାହାଯ୍ୟ କରନ୍ତି। ଆଜକୁ 6 ବର୍ଷ ହେବ ପୁଅ ଅଭୟର ବିବାହ କରି ଘରକୁ ବୋହୂଟିଏ ଆଣିଥିଲେ। କିନ୍ତୁ ହଠାତ୍ ଦିନେ ଭୁବନ ମଲ୍ଲିକଙ୍କ ଗୋଡ଼ ହାତ ଫୁଲିଗଲା। ଚିକିତ୍ସାରୁ ଜଣାପଡ଼ିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ତେବେ ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ବାପାଙ୍କ ଚିକିତ୍ସାରେ ସାରିଦେଲେ। ପୁଅ ଅଭୟ ଟ୍ରକ୍ ଚଲେଇ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହିତ ବାପାଙ୍କର ଔଷଧ ଖର୍ଚ୍ଚ ମଧ୍ୟ ତୁଲାଇଥାନ୍ତି। କିନ୍ତୁ ଦିନେ ହଠାତ୍ ଗାଡ଼ି ଦୁର୍ଘଟଣାରେ ଅଭୟ ନିଜର ଡାହାଣ ଗୋଡ଼ ହରାଇ ବସିଲେ। ଆଜିକୁ 2 ବର୍ଷ ହେଲା ବାପ ପୁଅ ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଶାଶୁ ବୋହୂ ପର ଘରେ ମୂଲ ମଜୁରୀ କଲେ ଘର ଚଳୁଛି। ଯଦି ପ୍ରଶାସନ ତରଫରୁ ଅଭୟଙ୍କୁ ଏକ ପ୍ଲାଷ୍ଟିକ ଗୋଡ଼ ଯୋଗାଇ ଦିଅନ୍ତେ, ତେବେ କିଛି ବାଟ ସେ ଚାଲିପାରନ୍ତେ।
ଘର ଚଳିବାକୁ କେହି ନାହିଁ, ଏକମାତ୍ର ପୁଅ ଆଉ ଗୋଟେ ଛୋଟ ଛୁଆ। ସେ ବହୁତ ଅଳି ଅଝଟ କରୁଛି। ପଇସା ବି ନାହିଁ କତିରେ। ସେ କେମିତି ଖାଇବେ, କେମିତି ରହିବେ? ସରକାର ଟିକେ ସାହାଯ୍ୟ କଲେ ସେ ଟିକେ ଭଲରେ ରହିପାରନ୍ତେ।
ମୋ ସ୍ୱାମୀଙ୍କର 2 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଯାଇଛି। ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋ ଶ୍ୱଶୁରଙ୍କର କିଡ଼ନୀ ଖରାପ। ମୋ ସ୍ୱାମୀଙ୍କର ବହୁତ ଅସୁବିଧା। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିଛି, ହେଲେ କିଛି ସହାୟତା ନାହିଁ। କିଛି ଗୋଡ଼ ଲଗାଇବାକୁ କିଛି ସାହାଯ୍ୟ ମିଳୁ। ଆଉ ବହୁତ ଅସୁବିଧାରେ ଚଳୁଛୁ ଆମର।
ଆଜ୍ଞା, ମୁଁ 14 ଚକିଆ ଚଲାଉଥିଲି। ହିନ୍ଦୋଳ ରୋଡ଼ରେ ଆକ୍ସିଡେଣ୍ଟ ହେଲା। ଯାଇକିନି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ରହିଲା ଡିଫଲ୍ଟ। ମୋ ଗୋଡ଼ ସେଇଠି କଟିଂ ହେଲା ପ୍ରାଇଭେଟରେ। କଟିଂ ହେଲା ପରେ ଏମିତି ଘରକୁ ଆସିଛି, ବର୍ଷେ ହେଲା। ଆଉ ମୋର କିଛି ବୁଝିଲେନି। ଘରକୁ ଆସିଲା ପରେ ଘରେ ବସିଛି। ବାପା କିଡ଼ନୀ ରୋଗ ପରେ ଘରେ ପଡ଼ିଛନ୍ତି।
ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଏହି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଯୋଗାଯୋଗ କରନ୍ତୁ ଅଭୟ ମଲ୍ଲିକ, mobile number 9668783960, State Bank of India branch, account number 38822304254, IFSC code SBIN0017773, Sardeipur, Jiral.
2 ବର୍ଷ ତଳେ ତାଙ୍କର ଆକ୍ସିଡେଣ୍ଟ ହେଲା ହିନ୍ଦୋଳ ଥାନା ସାମ୍ନାରେ। ସେଠି ଯେମିତି ଥାନା ସାମ୍ନାରେ ଆକ୍ସିଡେଣ୍ଟ ହେଲା, ରାତି 12ଟାରେ ଆମେ ଖବର ପାଇଲୁ। ସେଠୁ ଯାଇ ସାଙ୍ଗେ ସାଙ୍ଗେ ଆମେ କଟକ ମେଡ଼ିକାଲ ନେଇକରି ଗଲୁ। କଟକ ମେଡ଼ିକାଲରେ ପକାଇ ରଖିଲୁ। ଡକ୍ଟର କେହି ତାର ପ୍ରତିକାର ବା କେହି ରିସ୍କ ନେଲେ ନାହିଁ। ଚାହୁଁ ଚାହୁଁ ଯେମିତି 17 ଦିନ ହେଇଗଲା ପରେ ଗୋଡ଼ଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତାକୁ ଫେରେ ପ୍ରାଇଭେଟିକି ନେଇ ପ୍ରାଇଭେଟରେ ଆମେ କରଜବାଡ଼ି ବାନ୍ଧା ଛନ୍ଦା ପକାଇ ତାଙ୍କୁ ଯାହା ଯେମିତି କରି ଗୋଡ଼ଟା କଟିଗଲା। ତାଙ୍କ ଘରେ ଆଣି ପକାଇଲୁ। ଘରେ ଆଣି ପକାଇବା ଫଳରେ ଖାଇବା ପିଇବା ବହୁତ ଅସୁବିଧା। ବାପାଙ୍କର କିଡ଼ନୀ ଫେଲ୍।
ଏଇ ଯେଉଁ ନ୍ୟୁଜ୍ଟା ମୁଁ ଏବେ ଆପଣମାନଙ୍କ ଠାରୁ ବି ଜାଣିବାକୁ ପାଇଲି ଯେ ଯେଉଁ ବ୍ୟକ୍ତି ଜଣକ ତାଙ୍କର ଗୋଡ଼ ହରାଇଛନ୍ତି, ମୁଁ ବି ବୁଝିଲି ଯେ ସେ ଅଲରେଡ଼ି ତାଙ୍କର ଅନଲାଇନ୍ ଡିଜେବିଲିଟି ସାର୍ଟିଫିକେଟ୍ ବି ଆଭେଲ୍ କରିଛନ୍ତି ଏବଂ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି। ଆମେ ତୁରନ୍ତ ତାଙ୍କର ଡିଜେବିଲିଟି ଭତ୍ତା ତାଙ୍କୁ ପ୍ରଦାନ କରାଇବୁ। ଏଇ ମାସ ଭିତରେ ଆମେ ଟ୍ରାଏ କରୁଛୁ ତାଙ୍କୁ ସାଙ୍କସନ୍ କରାଇବା ପାଇଁ। ଦ୍ୱିତୀୟତଃ, ତାଙ୍କୁ ଗୋଟେ ମୁଭେବିଲିଟି ପାଇଁ ଟ୍ରାଇସାଇକେଲ ବା ଆର୍ଟିଫିସିଆଲ ଲିମ୍ବର ଯେଉଁ ଆବଶ୍ୟକତା ଅଛି, ଆମେ ରିସେଣ୍ଟଲି ଯେଉଁ ପ୍ରିଭିୟସ୍ ଭୀମଭୋଇ ସମର୍ଥ ଶିବିର କ୍ୟାମ୍ପରେ ଆମେ କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କର ଅର୍ଥୋସିସ୍ ପ୍ରୋସ୍ଥେସିସ୍ର ଯେଉଁ ରିକ୍ୱାରମେଣ୍ଟ ଥିଲା, ଆମେ ଇଣ୍ଡେଣ୍ଟ ପ୍ଲେସ୍ କରିଥିଲୁ ଏବଂ ପାଇଥିଲୁ ଏବଂ 23 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରିସେଣ୍ଟଲି ଆମେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଲିମ୍ବ ବି ପ୍ରଦାନ କରିଛୁ। ଯେହେତୁ ଏ ବ୍ୟକ୍ତିଙ୍କର ସେତେବେଳେ ଲିଷ୍ଟରେ ରିକ୍ୱାରମେଣ୍ଟଟା ନଥିଲା, ମୁଁ ଏବେ ଡେଫିନେଟଲି ତାଙ୍କ ରିକ୍ୱାରମେଣ୍ଟଟାକୁ ବି ଡିଷ୍ଟ୍ରିକ୍ଟକୁ ପ୍ଲେସ୍ କରିବି।
ତେବେ ଭୁବନ ବିଡିଓ କଲ୍ୟାଣ ସୌରଭ ଦାସ ଭୁବନ ମଲ୍ଲିକଙ୍କ ପରିବାର ସହିତ ସାକ୍ଷାତ କରି ସେମାନଙ୍କ ସମସ୍ୟାର ସମାଧାନ କିପରି ହେବ ସେ ନେଇ ଆଲୋଚନା କରିବେ ବୋଲି କହିଛନ୍ତି।